ସିଧାସଳଖ ଭାବରେ ହାଇଦ୍ରାବାଦକୁ ଆମେ ଯିବା। ହାଇଦ୍ରାବାଦରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ। ଚାରମିନାର କାଉଣ୍ଟିଂ ସେଣ୍ଟର ପାଖରେ ଠିଆ ହୋଇଛନ୍ତି। ରମେଶ, ତେଲେଙ୍ଗାନାର ମାହୋଲ କଣ? କଂଗ୍ରେସ ସତରେ ସେଇ ସ୍ଥାନରେ ଉଠିବା ପାଇଁ ଯାଉଛି ନା ସେଇ ବିଆରଏସ୍ ର ଅବସ୍ଥା ଭଲ ରହିଛି ଏବଂ ପୁଣି ଥରେ କେସିଆର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି?
ନିଶ୍ଚିତ ରୂପରେ ମାନସ, ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଘଟିବା ଆଉ କିଛି ସମୟ ପରେ। ବର୍ତ୍ତମାନ ନେତାଙ୍କର ଭାଗ୍ୟ ଯାହାକି ଯେଉଁ ଭୋଟରମାନେ ଲେଖିଛନ୍ତି ତାର ପେଟି ଖୋଲିବାକୁ ଯାଉଛି। ବର୍ତ୍ତମାନ ମୁଁ ଯେଉଁ ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛି, ଏ ହେଉଛି ହାଇଦ୍ରାବାଦର ଚାରମିନାର କାଉଣ୍ଟିଂ ସେଣ୍ଟର। ଏଇ ଜାଗାରେ ଦୁଇଟି କାଉଣ୍ଟିଂ ସେଣ୍ଟର ରହିଛି, ଗୋଟେ ହେଉଛି ୟାକୁତପୁରା ଆଉ ଗୋଟେ ହେଉଛି ଚାରମିନାର, ଯାହାକି ଚାରମିନାର 66 ବୁଥ୍ ରହିଛି, ଏଥିରେ ୟାକୁତପୁରାରେ 68 ଅଛି। କେଉଁଠି ନା କେଉଁଠି ଯଦି ଆମେ ତେଲେଙ୍ଗାନା ରାଜ୍ୟକୁ ଦେଖିବା, ତାହେଲେ 49ଟି କାଉଣ୍ଟିଂ ସେଣ୍ଟର ରହିଛି, କେବଳ ହାଇଦ୍ରାବାଦରେ 14ଟି କାଉଣ୍ଟିଂ ସେଣ୍ଟର ରହିଛି। ଆଉ ସେ ଭିତରେ ଯଦି ଜିଲ୍ଲାକୁ ଦେଖିବା, ତାହେଲେ 119ଟି ବିଧାନସଭା ବିଶିଷ୍ଟ ତେଲେଙ୍ଗାନା ରାଜ୍ୟରେ 33ଟି ଜିଲ୍ଲା ରହିଛି। 4ଟି ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରେ ରହିଛି କାଉଣ୍ଟିଂ ସେଣ୍ଟର, ଆଉ 31ଟି ଜିଲ୍ଲାରେ ଗୋଟିଏ ଲେଖାଏଁ କାଉଣ୍ଟିଂ ସେଣ୍ଟର ରହିଛି। ଗୋଟେ ମୋଟାମୋଟି ଯଦି ଆମେ କହିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଏବେ କାଉଣ୍ଟିଂ ଚାଲୁଛି। ତନଖି ତନଖି ଦେଖୁଛନ୍ତି, ସମସ୍ତଙ୍କୁ ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି, କାରଣ ଏକ୍ଜିଟ୍ ପୋଲ୍ ଯେଉଁ ଆଧାରରେ ବାହାରିଛି, ସମସ୍ତ ପାଇଁ କଂଗ୍ରେସ ମହଲରେ ଗୋଟେ ପ୍ରକାର ଖୁସି ରହୁଥିଲା ଭଳି ବିଆର୍ଏସ୍ ମହଲ ମଧ୍ୟ ଏଥିରୁ କିଛି କମ୍ ନାହିଁ। ଆଉ ଏସବୁ ଭିତରେ ବିଜେପି ମଧ୍ୟ ଅଙ୍କ ବିଗାଡ଼ିବାର ମଧ୍ୟ ସମ୍ଭାବନା ଦେଖାଦେଇଥିବା କଥା ବର୍ତ୍ତମାନ ଏବେ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ଏ ଯେଉଁ ଭୋଟ କାଉଣ୍ଟିଂ ଯେଉଁ ଜାଗାରେ ଆମେ ପରିସରରେ ଅଛୁ ବା ଯାହା ବି ଦେଖିବା, 40ଟି କମ୍ପାନୀ ମାନେ ପୋଲିସ ଫୋର୍ସ ସିଆର୍ପିଏଫ୍ର ମୁତୟନ ରହିଛି ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ। ଆଉ ଯେଉଁ ଭୋଟ ପରସେଣ୍ଟେଜ ରହିଥିଲା, ଯାହାକୁ ନେଇକି ଆକଳନ କରାଯାଉଛି, 71.34% ଭୋଟ ରହିଥିଲା, ଯାହାକି 3 କୋଟି 26 ଲକ୍ଷ ଭୋଟର ନେତାଙ୍କର ଭାଗ୍ୟ ପରୀକ୍ଷା ଯାହା ଦେଇଛନ୍ତି, ତାହା ଫଳାଫଳ ବାହାରିବ। ଯଦି ହାଇଏଷ୍ଟ ପୋଲିଂ ଦେଖିବା, ତାହେଲେ 91.89% ରହିଥିଲା, ଯାହାକି ମୁନୁଗୁଡ଼ା, ଯେଉଁକି ନାଲଗଣ୍ଡା ଜିଲ୍ଲାରେ ରହିଛି। ଏସବୁକୁ ଆଖି ଆଗରେ ରଖିଲେ ଯାହା ବି 10ଟା ସମୟ ସୁଦ୍ଧା ପାଖାପାଖି ପ୍ରଥମ ରାଉଣ୍ଡ ଭୋଟ ବାହାରିବା, ଫଳାଫଳ ବାହାରିବା କଥା ମିଳୁଛି। ପ୍ରଥମତଃ ବ୍ୟାଲେଟ୍ ପେପର ଉପରେ ଯିବ, ବ୍ୟାଲେଟ୍ ପେପର କେତେ ସମୟ ନେଉଛି, ତା ପରେ ପରେ ଇଭିଏମ୍ ମେସିନ୍କୁ କାଉଣ୍ଟିଂ କରାଯିବ। ଯଦି ଆମେ ଯେଉଁ ଜାଗାରେ ଅଛୁ, ୟାକୁତପୁରା ଯେଉଁଠି ରହିଛି, ଏଇ କାଉଣ୍ଟିଂ ସେଣ୍ଟରରେ ସବୁଠୁ ଲୋଏଷ୍ଟ ରହିଥିଲା, ଯାହାକି 39.64% ଭରିଥିଲା, ଭୋଟ ହେଇଥିଲା। ଯଦି ଆମେ ସମୁଦାୟ ଯଦି ଦେଖିବା, 2290 ଜଣଙ୍କ କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ ପରୀକ୍ଷା ବର୍ତ୍ତମାନ ଏବେ ଚାଲିଛି। ଆଉ ଏସବୁ ଭିତରେ 221 ଜଣ ମହିଳା ପ୍ରାର୍ଥୀ ମଧ୍ୟ ଅଛନ୍ତି ମାନସ, ଆଉ ଜଣେ ସେ ଭିତରୁ ଟ୍ରାନ୍ସଜେଣ୍ଡର ମଧ୍ୟ ରହିଛନ୍ତି। ଆଉ ଏସବୁ ଭିତରେ ଦୁଇ ଦୁଇଟି ଜାଗାରୁ ଯାହାକି କହିବା ପିସିସି ପ୍ରେସିଡେଣ୍ଟ ରେବନ୍ତ ରେଡ୍ଡି କୁହନ୍ତୁ ବା ରାଜେନ୍ଦ୍ର ବିଜୟପୁର, ଏମାନେ ସବୁ ଦୁଇଟି ଲେଖାଏଁ ସିଟ୍ରୁ ଏମାନେ ଲଢ଼ିଛନ୍ତି। ମୋଟ ଯଦି ଆମେ ସବୁ ଯାକ ଯଦି ଚିତ୍ରକୁ ଆମେ ନିଶ୍ଚିତ ରୂପରେ ବର୍ଣ୍ଣନା କରିବା, ତାହେଲେ 6ଟି କନଷ୍ଟିଚୁଏନ୍ସି ଯେଉଁଠି ହାଇଦ୍ରାବାଦ କଥା କହିବା 500ରୁ ଅଧିକା ପୋଲିଂ ହେଇଥିଲା, ସେଠାରେ 28ଟି ଟେବୁଲରେ କାଉଣ୍ଟିଂ ଚାଲିଛି। ଆଉ ଏ ଗୋଟିଏ ଟେବୁଲରେ ଜଣେ ସୁପରଭାଇଜର, ଜଣେ ମାଇକ୍ରୋ ଅବଜର୍ଭର ରହିବେ ଏବଂ ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ପୋଷ୍ଟାଲ ଭୋଟ ପାଇଁ 131ଟି ରିଟର୍ଣ୍ଣିଂ ଅଫିସର ରହିଛନ୍ତି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ତେଲେଙ୍ଗାନା ବର୍ତ୍ତମାନ ଏବେ ଚର୍ଚ୍ଚାର, ଆଉ କେସିଆର ଗଡ଼କୁ କଂଗ୍ରେସ ଭାଙ୍ଗିବ କି? ଏସବୁ ଭିତରେ ତନଖି ଯେହେତୁ ହାଇ ଭୋଲ୍ଟେଜ ଉପରେ ରହିଛି, କାରଣ ଦୁଇ ଦୁଇ ଥର ଯଦି କେସିଆର ଏଠାରେ ସରକାର ଗଢ଼ିଥିଲା, କଂଗ୍ରେସ ସେ ଜାଗାରେ ଦବଦବା ନିଜର ଏକ୍ଜିଟ୍ ପୋଲ୍ରେ ଦେଖିବାକୁ ଲାଗିଛି। ସେଥିପାଇଁ କଂଗ୍ରେସ ମହଲରେ ଚଳଚଞ୍ଚଳ ରହିଛି। କେଉଁଠି ନା କେଉଁଠି କଂଗ୍ରେସ ମହଲ ଯେତେବେଳେ ଚଳଚଞ୍ଚଳ, ଏହାକୁ ନେଇକରି ତିକ୍ତତା ଏବଂ ବାକ୍ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଥିବା କଥା ଦେଖାଦେଉଛି। ନେତାମାନେ ତନଖି ଦେଖୁଛନ୍ତି ବାହାରିମାନେ କେଉଁମାନେ ପ୍ରବେଶ କରୁଛନ୍ତି କି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସିସିଟିଭି କ୍ୟାମେରା ଲାଗିଛି, ଯାହାକି ଏଠିକାର ଯେଉଁ ପୋଲିଂ ଅଫିସର ଅଛନ୍ତି ସେ ମଧ୍ୟ ଏ ସବୁକୁ ଆଖିଆ ରଖିକି ବାରମ୍ବାର ସମସ୍ତଙ୍କୁ ତନଖି ଦେଖାଯାଉଛି କିଏ ଭିତରକୁ ପ୍ରବେଶ କରିବେନି ଓ ସବୁ ପ୍ରକାର ଯେମିତି ସୁରୁଖୁରୁରେ କାଉଣ୍ଟିଂ ଆରମ୍ଭ ହେବ। ଯାହା ବି ଆଶା କରାଯାଉଛି, 10ଟା ସୁଦ୍ଧା ପ୍ରଥମ ରାଉଣ୍ଡର କାଉଣ୍ଟିଂର ଫଳାଫଳ ମିଳିବା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ମାନସ।
ନିହାତି ଭାବରେ ରମେଶ, ଆପଣ ଯେଉଁ ତଥ୍ୟ ଦଉଛନ୍ତି ଯେ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି, 8ଟା ପରେ ଆମେ ଟ୍ରେଣ୍ଡ ପାଇବା ଏବଂ ପୋଷ୍ଟାଲ ବ୍ୟାଲେଟ ପ୍ରଥମେ ଖୋଲାଯିବ। ତଥାପି ଆପଣ ଯେତେବେଳେ ତେଲେଙ୍ଗାନାରେ ପହଞ୍ଚିଲେ ବା ହାଇଦ୍ରାବାଦରେ ପହଞ୍ଚିଲେ, ଯେହେତୁ ହାଇଦ୍ରାବାଦରେ ଗୋଟେ କ୍ରେଜ୍ ରହିଛି କେସିଆରଙ୍କର, ମୁଁ ଜନତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଜନତା ଆପଣଙ୍କୁ କ'ଣ କହୁଥିଲେ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ପରଖୁଥିଲେ?
ଦେଖନ୍ତୁ ମାନସ, ନିଶ୍ଚିତ ରୂପରେ ଆମେ କହିବା ଯେହେତୁ ମୁସଲିମ ବହୁଳ ଏରିଆ ଭିତରେ ଲୋକମାନେ ମଧ୍ୟ ଭୋଟର ଦେଇଛନ୍ତି। ମୁଁ ଯେଉଁ ଏରିଆ ରହିଛି ସେ ଜାଗାରେ 65% ମୁସଲିମ ବହୁଳ ଏରିଆ ରହିଛି, କିନ୍ତୁ କେସିଆରଙ୍କ କଥା ଯେତେବେଳେ ଆସୁଛି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି କଂଗ୍ରେସର ହାୱା ଅଧିକା ରହୁଛି ଏବଂ କେସିଆରଙ୍କ ହାୱା ମଧ୍ୟ ସେ ବରାବର ହିସାବରେ ରହିଛି, କିନ୍ତୁ ବାଜି ମାରି ନେବ କଂଗ୍ରେସ ବୋଲି ଯାହା ବି ଚର୍ଚ୍ଚା ରହୁଛି ବର୍ତ୍ତମାନ ସମୟରେ, ଯେଉଁ ଇଲେକ୍ସନ୍ ବର୍ତ୍ତମାନ ଏବେ ଦେଖିବାକୁ ମିଳିଛି। କାରଣ କେସିଆର କଥାକୁ କହିଲେ କେସିଆର ଗୋଟେ ସ୍ୱଚ୍ଛ ନେତା ବୋଲି ମଧ୍ୟ ଗଣନା କରାଯାଉଛି, ଲୋକମାନେ କହୁଛନ୍ତି, କିନ୍ତୁ ପାରିବାରିକ ରାଜନୀତି ଭିତରେ କେଉଁଠି ନା କେଉଁଠି ଛନ୍ଦି ହେଇଯାଇଛନ୍ତି କେସିଆର, ଯେଉଁଥିପାଇଁ ଲୋକଙ୍କର ଟିକେ ମନ ଅନ୍ୟ ଦିଗକୁ ଯାଇଛି। ୟାରି ଭିତରେ କଂଗ୍ରେସ କଥା ଯେତେବେଳେ ଆସୁଛି, ନେତୃତ୍ୱ କଂଗ୍ରେସର ଯେଉଁ ଭାରତ ଯୋଡ଼ ଆନ୍ଦୋଳନ କହିଥିଲେ ବା କଂଗ୍ରେସ ଯେଉଁ ୱାଦା କରିକି ଆସିଥିଲା, କାରଣ କଂଗ୍ରେସ ମଧ୍ୟ କପି କରିଛି କେସିଆରଙ୍କ ଯୋଜନାକୁ ନେଇକରି କଂଗ୍ରେସ ମଧ୍ୟ ସେଇ ଯୋଜନା ଆଣିଥିଲା। କିନ୍ତୁ ଏସବୁ ଭିତରେ ବିଜେପି ଯେଉଁ ଚର୍ଚ୍ଚାକୁ ଆସିଥିଲା, ଗତ 2 ବର୍ଷ ଭିତରେ ବିଜେପି ଯେତେବେଳେ ତାର ନେତୃତ୍ୱ ପରିବର୍ତ୍ତନ କଲା ଏବଂ କିଶନ ରେଡ୍ଡିକୁ ଆଣିଲା, ସେ ଜାଗାରେ କେଉଁଠି ନା କେଉଁଠି ଭୋଟର ମଧ୍ୟ ଦେଖିଲେ ଯେ କିଶନ ରେଡ୍ଡିଙ୍କ ସହିତ କେସିଆରଙ୍କ ସମ୍ପର୍କ ଘନିଷ୍ଠ ରହିଛି। ତେଣୁ ଆଣ୍ଟି ଇନକମ୍ବେନ୍ସିଟା ଏଠାରେ କାମ ଦେଲା ଏବଂ ଯୋଜନା ଯେତେ ସବୁ କେସିଆର କରିଛନ୍ତି, ଏସବୁ ସଫଳ ଯୋଜନା ଗତ 2 ବର୍ଷ ଭିତରେ ସେଇ ଯୋଜନା ସବୁ ସଫଳ ରୂପାୟନ ଭିତରେ କେବଳ ନେତାଙ୍କ ପାଖରେ ରହିଗଲା, ଭୋଟର ପାଖରେ ପହଞ୍ଚି ପାରିଲା ନାହିଁ, ଯେଉଁଥିପାଇଁ ବିସ୍ତୃତ ଭାବ ଭୋଟରଙ୍କ ପାଖରେ ଦେଖିବାକୁ ମିଳିଲା। ଆଉ ବିଜେପି ଯେଉଁ ଫାଇଦା ନେବା କଥା ଥିଲା, ଯେତେବେଳେ ପଟ ପରିବର୍ତ୍ତନ ହେଇଗଲା ବା ନେତୃତ୍ୱ ବଦଳେଇ ଦେଲେ, ସେ ଜାଗାରେ ସେମାନଙ୍କ ବିଜେପି ଠାରୁ ମଧ୍ୟ ଭୋଟର ଦୂରେଇ ଗଲେ। ଆଉ ଏସବୁର ଗୋଟିଏ ମାତ୍ର ପନ୍ଥା ରହିଥିଲା ସେମାନଙ୍କ ପାଖରେ ଯେ କଂଗ୍ରେସ। ଆଉ କଂଗ୍ରେସ ଯେଭଳି ଚାଲ କଲା ବା ଯେଭଳି ସେମାନେ ପ୍ରଦର୍ଶନ କଲେ, ଆରମ୍ଭରୁ ଯେଭଳି ପ୍ରତିଶ୍ରୁତି ଦେଇ ଆସୁଥିଲେ, କେସିଆରଙ୍କ ସେଇ ଯୋଜନାକୁ ସେମାନେ ମଧ୍ୟ ଲୋକଙ୍କ ପାଖରେ ସାବ୍ୟସ୍ତ କରିଥିଲେ, ଏହି ଯୋଜନା ଆମେ କରିବୁ। ଆଉ ଏସବୁ ଭିତରେ ସେଇ ଗୋଟେ ଯୋଜନାକୁ ନେଇକରି କଂଗ୍ରେସର ହାୱା ଜୋରଦାର ଚାଲିଛି। ତେବେ ଦେଖିବାକୁ ପଡ଼ିବ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ହେଉଛି ନା ପ୍ରକୃତରେ ତାହା ଆଉ କିଛି ବିଗାଡ଼ି ଯାଉଛି, ତାହା ତ ଫଳାଫଳ ଉପରେ ନିର୍ଭର। କିନ୍ତୁ ଚର୍ଚ୍ଚା ଯୋଉଠି କେସିଆରକୁ ନେଇକରି ଏବଂ ରେବନ୍ତ ରେଡ୍ଡି କଂଗ୍ରେସର ପିସିସି ସଭାପତିକୁ ନେଇକରି। ମାନସ।
ନିହାତି ଭାବରେ କେବଳ ଚର୍ଚ୍ଚାରେ ଆମେ ବିଶ୍ୱାସ କରୁନି, ଆମେ ତଥ୍ୟ ଦେଖିବା ଏବଂ ପରବର୍ତ୍ତୀ ସମୟରେ ଜନତା କେଉଁ ମୁଡରେ ଭୋଟ ଦେଇଛନ୍ତି ସେ ତଥ୍ୟ ସାମ୍ନାକୁ ଆସିଯିବ। ବହୁତ ଧନ୍ୟବାଦ ରମେଶ।